ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି ଆମର ପୁରା ପଖାଳ ବସରା। ଆମ ବୋଉଙ୍କର ତ ଫେଭରାଇଟ ହଉଛି କାଞ୍ଜି କି ଶାଗ। ଆଉ କଣ ହେଇଯିବ କହିଦିଅ।
ଆଜି ଆଇ ତ ସଜ ପଖାଳ ଭାତକୁ କାଞ୍ଜି। ଆଜି ହେଲା ଆଉ ଥରେ ଅଣି ଶାଗ ଭଜା, ଇଏ ହେଲା ବାଇଗଣ ପିଠଉ, ଏରା ହେଲା ଝଟାକୁ ଆଳୁ ତାକୁ ରାଇ ହେଇଛି।
ଆଳୁ ତାକୁ ରାଇ।
ଆଜି ତ କଞ୍ଚା ଲଙ୍କା ଆଉ ମଥା ହବ। ଆଉ ଆଜି କି କାଞ୍ଜି କି ଝଟା ରାଇ, ପଖାଳ ଭାତ ଆଜି ଦବ ଉଡେଇ ଆଜି ପାଗଟା।
ଚାଲ। ଆପଣମାନେ ତ ଦେଖିଲେ ଏତେ ସାରା ଆଇଟମ। କାଞ୍ଜି ତ ଆମର ପୁରା ଫେଭରାଇଟ ଜିନିଷଟା। କାଲି ଆପଣମାନଙ୍କୁ ମୁଁ କହିଥିଲି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଲେଖିକି ମାନେ କମେଣ୍ଟ କରିବାକୁ। ଆପଣମାନେ ମୋ କଥା ଶୁଣିକି ମତେ କମେଣ୍ଟ କରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କୋଉଠୁ କୋଉଠୁ ଦେଖୁଛନ୍ତି ଆମେ ସବୁ ଜାଣିପାରିଛୁ। ଆମେ ବି ଖୁସି ହେଇଗଲୁ କି ଆମ ଭିଡିଓ ଏତେ ବାଟ ଗଲାଣି, ଆପଣମାନେ ଏତେ ଦୂରରେ ଥାଇକି ଆମକୁ ଦେଖୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି। ତ ସେଥିପାଇଁ ଆମେ ତ ଓଡିଆ, ଆମ ପଖାଳ ଭାରି ବଢିଆ। ସେଥିପାଇଁ ପଖାଳ ଭାତରେ ଆଜି ଏତିକ ସବୁ ଆଇଟମ ହେଇଛି। ଆଉ ଆଜିର ଭିଡିଓରେ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। କାଞ୍ଜିରେ କଣ କଣ ପଡିଛି ସେଟା ତମେ କହିବ ନା ଆଉ ମୁଁ କହିବି କେମିତି?
କାଞ୍ଜିରେ ମୁଁ ଯାହା ଜାଣିଛି ମୁଁ କହିଦେବି। କାଞ୍ଜିରେ ଆଜି ଗାଁରେ ଝଟା ବି ଖାଇଥିଲା, ଗୋଟେ ଦଦା ଆଣିଥିଲେ ଝଟା। ଆମ ଗାଁ ଗୋଟେ କୁରୁମର ଦଦା ଆଣିଥିଲେ ଝଟା। ଆଜି କଷିଆ କଷିଆ ଝଟା ପକେଇଛି। ତାଙ୍କର ବାଇଗଣ ଥିଲା, ବାଇଗଣ ପଡିଛି, ମୂଳା ପଡିଛି, ତାହିଁରେ ସାରୁ ପଡିଛି, ଭଣ୍ଡା ପଡିଛି, ଆଉ ସୋରିଷ ଶାଗ ପଡିଛି।
ଭଣ୍ଡା।
ଆଉ ଜାଣିଥିବେ ତ କାଞ୍ଜିକି ତା
अबे जल्दी बोल, कल सुबह पनवेल निकलना।
କହନ୍ତି ଆମ୍ବିଳି ତୋରାଣି କି ଖୁଦ, ଆଉ ତାକୁ ଘଣ୍ଟା ହେଇଯାଇଛି। ଆଉ କଣ?
ଏବେ ଆରମ୍ଭ କରିବା।
ହୁଁ।
ତ ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ତ ଆଜିର କାଞ୍ଜିଟା ସ୍ପେଶାଲ ହେଇଛି ମୋ ନଣନ୍ଦଙ୍କ ପାଇଁ, କାରଣ ସେ କାଞ୍ଜି ଖାଇବି କାଞ୍ଜି ଖାଇବି ମାନେ ସବୁଦିନ ଫୋନ କରି ଲଗାନ୍ତି କି କାଞ୍ଜି ମୁଁ ଗଲା ମାନେ ତମେ କରିବ। ତ ଆଜି ବନେଇ ଦେଇଛୁ ତାଙ୍କରି ପାଇଁ। ଆଉ ଆଜି ଚ୍ୟାଲେଞ୍ଜ ହବ ବୋଲି ସେ ଡରିକି ଆସିଲେନି।
ସିଏ ତାର ସେ ଆପୁର ସାରିଲାଣି, ଥାଳିଟା ହେବ। କାଞ୍ଜିଟା ଏତେ ଜିନିଷ ପକାରେ ବହୁତ ବଢିଆ ଲାଗୁଛି।
ମୁଁ ଆଜି ଥାଳିଆ କାଞ୍ଜି ଉଡେଇବି। ଆଉ ଆମ ଭିଡିଓକୁ ଫୁଲ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗୁଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଭିଡିଓ ନ ଦେଖିକି ଲାଇକ୍ କରନ୍ତୁନି।
ତାଙ୍କ ବାଇଗଣଟା କେତେ ସ୍ୱାଦ କିଲୋ। ସାଙ୍ଗେ ସାଙ୍ଗେ ନଗଦ ତୁଳା ବାଇଗଣଟା।
ଆଜି ତ ମୁଁ ହରେଇବି।
ହରା ଦେଖିବା, ମୁଁ ଚେଷ୍ଟା କରୁଛି।
ସବୁବେଳେ ତ ପଖାଳ ଭାତ କାଞ୍ଜିରେ ହାରୁଛି, ଦେଖିବା ଆଉ ଜିତୁଛି ହାରୁଛି ଆଉ।
ଦେଖିବା ଆଉ।
ଆମ ସାଙ୍ଗରେ ଆପଣମାନେ ଯେମିତି ସବୁବେଳେ ରୁହନ୍ତୁ, କାରଣ ଏବେ ଆମେ ପୁରା ଏକଲା ହେଇଯାଇଛୁ। ଯାହା ଯେତିକି ପାରୁଛୁ ବନେଇବା ପାଇଁ ଚେଷ୍ଟା କରୁଛୁ ଭିଡିଓ ବନେଇବା ପାଇଁ।
ସତ କିଲୋ ହରେଇ ଦବୁ। ହୁଁ।
ଭାତ ତମର ସରିଲାଣି?
ହୁଁ, ମୁଁ ଦି କୁଣ୍ଡା ଖାଉ ଖାଉ ହାତ ହେଇଗଲା। ଆପଣ ତ ଦେଖୁଛନ୍ତି, ଆମେ ତ ଖାଉଛୁ କାଞ୍ଜି ଭାତ। ଆମକୁ କଣ କହିବି, ସପୋର୍ଟ କରିବାକୁ କହିବି। ଆମର ଟିକେ ସପୋର୍ଟ କରିବେ, ଗୋଟେ କମେଣ୍ଟ କରିବେ। ଆଉ କଣ ମୋ ମନେ ପଡୁନି। ଆମର ଲାଇଭ୍ ଟେ କରିଦେବେ।
କାଞ୍ଜି ଖାଇଲେ ଭାତ ଗୁଡା ଖାଇ ହଉନି।
ଇଏ ମା କଣ ଗୋଳେଇ ଦେଇ ଆଗ ନା ଆଉ କଣ ଗୋଳେଇ ଦେଲେ କଣ ଭାତଟା ପେଟକୁ ପଡିଲାନି ମୋର ହାଣ୍ଡିକି ବେଲାରୁ ଯିବ ଥାଳିକି।
କାଞ୍ଜି ହେଲେ ତ ଆମ ବୋଉ କୁଆଡେ ଖାଇଦେଇ ଯାଉଛନ୍ତି, ମୁଁ ଖାଲି ଅନେଇକି ରହୁଛି।
ତୁ ଏମିତି କହନା, ଏମିତି କହିଲୁ ବୋଲି ମୁଁ ହାରି ଯାଉଛି, ହେଲେ ମୁଁ ଆଉ ଜିତି ପାରୁନି।
ସବୁ ଚ୍ୟାଲେଞ୍ଜ ଠୁ ପଖାଳ ଭାତ ଖିଆ ଚ୍ୟାଲେଞ୍ଜ ଟା ବହୁତ ଭଲ ନବୁ।
ହୁଁ।
ବୋଉ, ଟିକେ ଆସ୍ତେ ଆସ୍ତେ ଖା। ଆଉ ପାରିବିନି।
ଖା। କାଞ୍ଜି ଭାତ ଜିତିଲି।
ଖତମ।
ମୁଁ ଜିତିଲି। ମତେ ଗୋଟେ ଲାଇଭ ଟେ କରିଦେ, କମେଣ୍ଟ କରିଦେ, ଗୋଟେ ସଂସ୍କାର କରିଦେ। ଦେଖେ, ଦେଖେ, ଦେଖେ।
ସବୁ ଚାଟି ଚୁଟି ଉଡେଇ ଦେଇଛନ୍ତି।
କାଞ୍ଜି ଭଳିଆ ଜିନିଷ ତାକୁ ଛାଡିବି?
ମୁଁ ଆଉ ଖାଇବିନି, ଛାଡ।
ଖାଇକି ଯା, ଖାଇକି ଯା।
ବୋଉ, କଣ ପନିଶମେଣ୍ଟ ଦବ?
ଦେବି, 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 ବାଗେଇକି ଦେବି। ଆପଣମାନେ ଏମିତିକା ଭିଡିଓ ଦେଖୁଥାନ୍ତୁ, ଫାଷ୍ଟରୁ ଦେଖିଲେଣି, ଲାଷ୍ଟ ପର୍ଯ୍ୟନ୍ତ ବଇଥାନ୍ତୁ, କେମିତି ମଜା ନାଗୁଛି। ମୁଁ ତାକୁ ଗୋଟେ ପନିଶମେଣ୍ଟ ଧରିକି ଆଉଛି, ସେ ଖାଇବ, ଆପଣ ଦେଖିକି ଗୋଟେ ଖୁସି ହେବେ। ଗୋଟେ ଲାଇଭ୍ କରିଦେବେ। ଆସିଗଲି ପନିଶମେଣ୍ଟ ଧରିକି। ମୁଁ କଣ ଆଣିଛି କହିଲୁ?
ମୋ ପାଇଁ ଗୋଟେ ବୁନ୍ଦି ଲଡୁ ଆଣିଛନ୍ତି ଆମ।
ବୁନ୍ଦି ନଡୁ, ତୁ ଏଇଟା ଦେଖିଦେଲୁ ବୋଲେ ଏଇଟା ନଡୁ ଭଳିଆ ନୁହଁ। ମୁଁ ଗୋଟେ ଆଣିଛି କାନ୍ଦିଆ, କାନ୍ଦିଆ ଆଣିଛି, କାନ୍ଦିଆ। କାନ୍ଦିଆ ତ ଖାଇଲା, ଅଣି ଶାଗ ଭଜା ଖାଇଲା, ବାଇଗଣ ପିଠଉ ଖାଇଲା, ଆଉ ଇଏ ରାଇତା ଖାଇଲା। ତା ପେଟଟା ଟିକେ ଗୋଳମାଳିଆ ହେଇଥିବ। ଆମ୍ବିଳିକି ଆମ୍ବିଳି ଖାଇଲେ ତାର ଏକାଥରକେ ଜୀର୍ଣ୍ଣ କରିଦବ। ଆଉ ଏଇଟା ଆଜି ଖାଇବୁ, ଖାଇବୁ। ଏମିତି ଖାଇବୁ ନା ଛଡେଇକି ଖାଇବୁ?
ନାଇଁ, କାଟିକି ଦିଅ, ଖାଇବି।
କାଟିକି?
ହୁଁ।
ଛଡେଇ କାଟିବି ନା ଏମିତି କାଟିଦେବି?
ନାଇଁ, ସେମିତି ଦିଗଡି କରିଦବ। ଏତେ କାଇଁ ମୋ ପାଇଁ ପରିଶ୍ରମ କରିବ?
ଓ, କେତେ ପିଲାଟା ଭଲ ଏଇ ଝିଅଟା, ଭଲ ପିଲାଟା ମ।
ହଁ, ସିଏ ଭାବିଲେ ବୋଧେ ଆମ୍ବିଳିକି ଆମ୍ବିଳି ମିଶିଗଲେ ପାଟିଟା ମୋର ମିଠା ହେଇଯିବ ଆଉ।
ମିଠା ହେଇଯିବ, ହଁ। ଦେଖନ୍ତୁ, ଦିଗର କରିଦେବି। ତା ଚିପୁଡ଼ି ତାର ସେ ଖାଉ, ନହେଲେ ଚାରି ଚାରି ବୁହାରି ଯାହା ଖାଉ। ହୁଁ।
ମିଠା ଜିନିଷଟା ମୁଁ ଭାବିଥିଲି ଆଣିଥିବ, ଦେଖିଲା ସେ ଆମ୍ବିଳି ଜିମ୍ବିଳି ଯାହା ପାରୁଛନ୍ତି ଆଣିକି ଦେଇ ଦଉଛନ୍ତି ଗଛରୁ ତୋଳିକି।
ଏ ପୁରା ନାଲ ପଡିଯାଇଛି, ଏଟା ତ କମଳା ବାଲା ଭାବ ଆଉ।
ଭାତରେ ସିନା ଖାଇ ଦଉଛି, ଖାଲି ପୁରା କେମିତି ଖାଇବି ନା?
ତୁ ଆଗ ଖା ମ। ଭାତରେ ଖାଇ ଦଉଛି, ଭାତରେ କେମିତି ଖାଉଥିଲୁ? ଏମିତି ଖା, ହଁ।
ମାଙ୍କଡ ପାଲଟି ଗଲି ଆଜି ମୁଁ।
କାନ୍ଦିଆ ମାଙ୍କଡ ଖାଆନ୍ତିନି, ଏରା ମଣିଷ ଖାଆନ୍ତି।
ଭାତରେ ସିନା ଖାଉଛି, ଜଣା ପଡୁନି, ଏଥିରେ ଆମ୍ବିଳି ଲାଗୁଛି।
ଉଫ୍, ଦାନ୍ତରା ପୁରୁ ଟେକି ଦେ, ନହେଲେ ସରସା ହେଇଯିବ। ହଁ, ଏମିତି ଖା। ଆଉ ଦାନ୍ତରେ ବଜେଇବୁ, ଦାନ୍ତ ସରସା ହେଇଯିବ। ମତେ ଏଇଠୁ କଣ କହିବୁ, ଠିକ ରହିବନି। ଗାଳି କରିବୁ କି ଗାଳି କରିବୁ? ଗାଳି ତ ଆସୁଥିଲେ ସିନା, ମୂଳରୁ ତାକୁ ଆସୁନି।
ଆଉ ଖାଇବିନି।
ଖାଇବୁନୁ?
ଆ ଆ।
ମୋ ଦାନ୍ତ ପୁରା ସରସା ହେଇଗଲା।
ତା ଖାଇବା ଦେଖି ମୋର ଏଠୁ ନାଳ ବୋହିଗଲା।
ଏଇଟା ଖ। ନା, ଏଇଟା ଖ।
ମୁଁ ଗାଧିଆ ଖାଇବି ନା, ମୁଁ କାଞ୍ଜି ଭାତ କେତେ ସୁନ୍ଦରରେ ଖାଇଛି, ପୁରା ଗାଁ ଗାଁ ଖାଇଲି। ଆହୁରି ଏଇଟା ଖାଇବି, ଏଇଟା ଖାଇବି।
ହଁ, ପନିଶମେଣ୍ଟ ଟିକେ ମୋରି ପାଇଁ ବାଗେଇକି ଆଣୁଛ ନା, ତମେ କାହିଁକି ଖାଇବ? ଆପଣମାନଙ୍କୁ ଆଜିର ଭିଡିଓ କେମିତି ଲାଗିଲା ଆଉ ଆମ ଶାଶୁ ଘର ଯଦି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କୁ ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।